ଓଁ ଶାନ୍ତି। 2 ନଭେମ୍ବର 2025ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 30 ଅକ୍ଟୋବର 2007। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପ୍ରିୟ ପରମପିତା ପରମାତ୍ମା ଶିବବାବା କହିଛନ୍ତି, ନିଜର ଶ୍ରେଷ୍ଠ ସ୍ୱମାନର ନିଶାରେ ରହି ଅସମ୍ଭବକୁ ସମ୍ଭବ କରି ଚିନ୍ତାମୁକ୍ତ ସମ୍ରାଟ ହୁଅ। ନିଜର ଶ୍ରେଷ୍ଠ ସ୍ୱମାନର ନିଶାରେ ରହି ଅସମ୍ଭବକୁ ସମ୍ଭବ କରି ଚିନ୍ତାମୁକ୍ତ ସମ୍ରାଟ ହୁଅ। ଆଜି ବାପଦାଦା ନିଜର ଚାରିଆଡ଼ର ଶ୍ରେଷ୍ଠ ସ୍ୱମାନଧାରୀ ବିଶେଷ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ସ୍ୱମାନ ଏତେ ବିଶେଷ ଅଟେ, ଯାହାକି ସାରା ବିଶ୍ୱ ଭିତରେ କୌଣସି ଆତ୍ମାର ନାହିଁ। ତୁମେ ସମସ୍ତେ ସାରା ବିଶ୍ୱର ଆତ୍ମାମାନଙ୍କର ପୂର୍ବଜ ମଧ୍ୟ ଅଟ ଏବଂ ପୂଜ୍ୟ ମଧ୍ୟ ଅଟ। ସାରା ସୃଷ୍ଟି ରୂପୀ ବୃକ୍ଷର ମୂଳରେ ହିଁ ତୁମେ ଆଧାର ମୂରତ ଆତ୍ମାମାନେ ଅଛ। ସାରା ବିଶ୍ୱର ପୂର୍ବଜ ପ୍ରଥମ ରଚନା ଅଟ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ବିଶେଷତାକୁ ଦେଖି ଖୁସି ହେଉଛନ୍ତି। ଚାହେ ଛୋଟ ପିଲା ହୋଇଥାଅ, ଚାହେ ବୟସ୍କ ମାତା ହୋଇଥାଅ, ଚାହେ ଘର ଗୃହସ୍ଥବାଲା ହୋଇଥାଅ, ସମସ୍ତଙ୍କ ବିଶେଷତା ଅଲଗା ଅଲଗା ଅଟେ। ଆଜିକାଲି କେତେ ସବୁ ବଡ଼ ବଡ଼ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି ଦୁନିଆ ହିସାବରେ ବିଶେଷ ବ୍ୟକ୍ତି ଅଟନ୍ତି। ପ୍ରକୃତିଜିତ ମଧ୍ୟ ହୋଇଯାଇଛନ୍ତି, ଚନ୍ଦ୍ରମା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲେଣି, କିନ୍ତୁ ଏତେ ଛୋଟିଆ ଜ୍ୟୋତି ସ୍ୱରୂପ ଆତ୍ମାକୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ଏଠାରେ ଛୋଟିଆ ପିଲାଟି ମଧ୍ୟ ଜାଣିଛି ମୁଁ ଆତ୍ମା ଅଟେ, ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ ଏବଂ ନିଶାର ସହିତ କହୁଛି ମୁଁ ଆତ୍ମା ଅଟେ। କେତେ ବଡ଼ ବଡ଼ ମହାତ୍ମାମାନେ ଅଛନ୍ତି, ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଅଛନ୍ତି, କିନ୍ତୁ ମାତାମାନେ ନିଶାର ସହିତ କହୁଛନ୍ତି ମୁଁ ପରମାତ୍ମାକୁ ପାଇଯାଇଛି। ପାଇଯାଇଛ ନା? କିନ୍ତୁ ମହାତ୍ମାମାନେ କ'ଣ କହୁଛନ୍ତି? ପରମାତ୍ମାକୁ ପାଇବା ବହୁତ କଷ୍ଟକର ଅଟେ। ଘର ଗୃହସ୍ଥବାଲା ଚ୍ୟାଲେଞ୍ଜ କରୁଛନ୍ତି, ଆମେ ସବୁ ଘର ଗୃହସ୍ଥରେ ଏକାଠି ରହି ମଧ୍ୟ ପବିତ୍ର ରହୁଛୁ, କାହିଁକିନା ଆମ ମଝିରେ ବାବା ଅଛନ୍ତି। ସେଥିପାଇଁ ଉଭୟ ଏକାଠି ରହୁଥିଲେ ମଧ୍ୟ ସହଜରେ ପବିତ୍ର ରହିପାରୁଛୁ, କାହିଁକିନା ପବିତ୍ରତା ଆମର ସ୍ୱଧର୍ମ ଅଟେ। ପରମଧର୍ମ କଷ୍ଟକର ହୋଇଥାଏ, କିନ୍ତୁ ସ୍ୱଧର୍ମ ସହଜ ହୋଇଥାଏ। କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ତୁଳା ଏବଂ ନିଆଁ ଏକାଠି ରହିପାରିବେ ନାହିଁ, ବହୁତ କଷ୍ଟକର ଅଟେ। କିନ୍ତୁ ତୁମେମାନେ କ'ଣ କହୁଛ? ବହୁତ ସହଜ। ତୁମର ଆରମ୍ଭ ସମୟର ଗୋଟିଏ ଗୀତ ଥିଲା। ଯେତେ ବି ବଡ଼ ସେଠପତି ହୋଇଥାଉ କି ମୁଖିଆ ହୋଇଥାଉ, କିନ୍ତୁ ସେହି ଏକମାତ୍ର ପିତା ପରମାତ୍ମାକୁ ଜାଣିନାହାନ୍ତି କି ଏତେ ଛୋଟ ବିନ୍ଦୁ ସ୍ୱରୂପ ଆତ୍ମାକୁ ମଧ୍ୟ ଜାଣିନାହାନ୍ତି। କିନ୍ତୁ ତୁମେ ପିଲାମାନେ ଜାଣିଯାଇଛ ଏବଂ ପାଇଯାଇଛ। ଏତେ ନିଶ୍ଚୟ ଏବଂ ନିଶାର ସହିତ କହୁଛ ଅସମ୍ଭବ ମଧ୍ୟ ସମ୍ଭବ ଅଟେ। ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନକୁ ବିଜୟୀ ରତନ ରୂପରେ ଦେଖି ହର୍ଷିତ ହେଉଛନ୍ତି, କାହିଁକିନା ସାହସୀ ପିଲାମାନଙ୍କୁ ବାବାଙ୍କର ସାହାଯ୍ୟ ମିଳିଥାଏ। ସେଥିପାଇଁ ଦୁନିଆ ପାଇଁ ଯାହା ଅସମ୍ଭବ କଥା ତାହା ତୁମମାନଙ୍କ ପାଇଁ ସହଜ ଏବଂ ସମ୍ଭବ ହୋଇଯାଇଛି। ନିଶା ରହିଛି ଯେ ଆମେ ପରମାତ୍ମାଙ୍କର ପ୍ରତ୍ୟକ୍ଷ ସନ୍ତାନ ଅଟୁ। ତେଣୁ ଏହିଭଳି ନିଶା ଥିବା କାରଣରୁ, ନିଶ୍ଚୟ ଥିବା କାରଣରୁ, ପରମାତ୍ମାଙ୍କର ସନ୍ତାନ ହୋଇଥିବା କାରଣରୁ ମାୟାଠାରୁ ମଧ୍ୟ ସୁରକ୍ଷିତ ଅଟ। କାରଣ ସନ୍ତାନ ହେବା ଅର୍ଥ ସହଜରେ ସୁରକ୍ଷିତ ହୋଇଯିବା। ଯେହେତୁ ତୁମେମାନେ ସନ୍ତାନ ଅଟ, ତେଣୁ ସମସ୍ତ ବିଘ୍ନଠାରୁ ଏବଂ ସମସ୍ୟାଗୁଡ଼ିକଠାରୁ ସୁରକ୍ଷିତ ଅଟ। ତେଣୁ ନିଜର ଏତେ ଶ୍ରେଷ୍ଠ ସ୍ୱମାନକୁ ଜାଣିଛ ତ? କାହିଁକି ସହଜ ଅଟେ? କାହିଁକିନା ତୁମେମାନେ ନିଜର ଶାନ୍ତିର ଶକ୍ତି ଦ୍ୱାରା ପରିବର୍ତ୍ତନ ଶକ୍ତିକୁ କାର୍ଯ୍ୟରେ ଲଗାଉଛ, ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିଦେଉଛ। ମାୟା ଯେତେ ବି ସମସ୍ୟା ରୂପରେ ଆସୁ, କିନ୍ତୁ ତୁମେ ନିଜର ପରିବର୍ତ୍ତନ ଶକ୍ତି ଦ୍ୱାରା, ଶାନ୍ତିର ଶକ୍ତି ଦ୍ୱାରା ସମସ୍ୟାକୁ ସମାଧାନ ସ୍ୱରୂପ କରିଦେଉଛ, କାରଣକୁ ନିବାରଣ ରୂପରେ ପରିବର୍ତ୍ତନ କରିଦେଉଛ। କ'ଣ ଏତିକି ଶକ୍ତି ଅଛି ତ? କୋର୍ସ ତ କରାଉଛ ନା? ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିବାର ବିଧି ମଧ୍ୟ ଶିଖାଉଛ।
ତୁମମାନଙ୍କୁ ଏହି ପରିବର୍ତ୍ତନ ଶକ୍ତି ବାବାଙ୍କଠାରୁ ପୈତୃକ ସମ୍ପତ୍ତି ରୂପରେ ମିଳିଛି। କେବଳ ଏହି ଗୋଟିଏ ଶକ୍ତି ନୁହେଁ, ସର୍ବ ଶକ୍ତିଗୁଡ଼ିକ ମଧ୍ୟ ତୁମକୁ ପରମାତ୍ମା ସମ୍ପତ୍ତି ରୂପରେ ମିଳିଛି। ସେଥିପାଇଁ ବାପଦାଦା ପ୍ରତିଦିନ କହୁଛନ୍ତି, ପ୍ରତିଦିନ ମୁରଲୀ ଶୁଣୁଛ ନା? ତେବେ ପ୍ରତିଦିନ ବାପଦାଦା ଏହି କଥା କହୁଛନ୍ତି, ବାବାଙ୍କୁ ମନେ ପକାଅ ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ ଏବଂ ବାବାଙ୍କର ସ୍ମୃତି ମଧ୍ୟ ସହଜରେ କାହିଁକି ଆସିଯାଉଛି? ଯେହେତୁ ତୁମେମାନେ ସମ୍ପତ୍ତି ରୂପକ ପ୍ରାପ୍ତିକୁ ମନେ ପକାଉଛ, ତେଣୁ ବାବାଙ୍କର ସ୍ମୃତି ମଧ୍ୟ ପ୍ରାପ୍ତିର ସ୍ମୃତି କାରଣରୁ ସହଜରେ ଆସିଯାଉଛି। ତେବେ ପ୍ରତ୍ୟେକ ସନ୍ତାନ ଭିତରେ ଏହି ଆତ୍ମିକ ନିଶା ନିଶ୍ଚିତ ରହୁଛି। ତେଣୁ ଦିଲ ଭିତରେ ଏହି ଗୀତ ଗାଉଛନ୍ତି, ଯାହା ପାଇବାର ଥିଲା ତାହା ପାଇଗଲି। ସମସ୍ତଙ୍କ ଦିଲରେ ଏହି ଗୀତ ସ୍ୱତଃ ଭାବରେ ବାଜୁଛି ନା? ନିଶା ଅଛି ନା? ତେବେ ଯେତେ ଯେତେ ଏହି ନିଶାରେ ରହିବ, ସେହି ଅନୁସାରେ ଚିନ୍ତାମୁକ୍ତ ହୋଇ ରହିବ। ଯଦି ତୁମର ସଂକଳ୍ପରେ ବା ବାଣୀରେ ବା ସମ୍ବନ୍ଧ ସମ୍ପର୍କରେ କୌଣସି ପ୍ରକାରର ଚିନ୍ତା ରହୁଛି, ତେବେ ତୁମ ଭିତରେ ନିଶା ନାହିଁ। ବାପଦାଦା ତ ତୁମମାନଙ୍କୁ ଚିନ୍ତାମୁକ୍ତ ସମ୍ରାଟ କରିଦେଇଛନ୍ତି। କୁହ, ଚିନ୍ତାମୁକ୍ତ ସମ୍ରାଟ ଅଟ ତ? ଯଦି ଅଟ ତେବେ ହାତ ଉଠାଅ। କ'ଣ ଚିନ୍ତାମୁକ୍ତ ସମ୍ରାଟ ତ? ଚିନ୍ତାମୁକ୍ତ ଅଟ ନା କେବେ କେବେ ଚିନ୍ତା ଆସିଯାଉଛି? ଭଲ କଥା। ଯଦି ବାବା ଚିନ୍ତାମୁକ୍ତ ଅଟନ୍ତି, ତେବେ ପିଲାମାନଙ୍କର ଚିନ୍ତା କ'ଣ? ବାପଦାଦା ତ କହିଦେଉଛନ୍ତି, ସବୁ ବୋଝ ବା ଚିନ୍ତା ଯଦି କିଛି ଅଛି ତେବେ ବାପଦାଦାଙ୍କୁ ଦେଇଦିଅ। ବାବା ତ ସାଗର ଅଟନ୍ତି ନା, ତେଣୁ ତୁମର ସାରା ବୋଝ ସାଗରରେ ମିଶିଯିବ। କେବେ କେବେ ବାପଦାଦା ପିଲାମାନଙ୍କର ଗୋଟିଏ ଗୀତ ଶୁଣି ମୁରୁକି ହସୁଛନ୍ତି। ଜାଣିଛ ତାହା କେଉଁ ଗୀତ? କ'ଣ କରିବି, କିପରି କରିବି? କେବେ କେବେ ତ ଗାଉଛ ନା? ବାପଦାଦା ତ ଶୁଣି ଚାଲିଛନ୍ତି, କିନ୍ତୁ ବାପଦାଦା ସବୁ ପିଲାଙ୍କୁ ଏହି କଥା କହୁଛନ୍ତି, ହେ ମିଠା ମିଠା ପିଲାମାନେ, ଗେହ୍ଲା ପିଲାମାନେ, ସାକ୍ଷୀ ଦ୍ରଷ୍ଟା ସ୍ଥିତିର ଆସନ ଉପରେ ସ୍ଥିତ ହୋଇଯାଅ ଏବଂ ଖେଳ ଦେଖ, ତେବେ ବହୁତ ମଜା ଲାଗିବ। ବାହା ତ୍ରିକାଳଦର୍ଶୀ ସ୍ଥିତିରେ ମଧ୍ୟ ସ୍ଥିତ ହୋଇଯାଅ। ଯେହେତୁ ଆସନରୁ ତଳକୁ ଆସିଯାଉଛ, ସେଥିପାଇଁ ହଲଚଲ ହୋଇଯାଉଛି। ଯଦି ସର୍ବଦା ଆସନ ଉପରେ ସ୍ଥିତ ରହିଥିବ ତେବେ ହଲଚଲ ହେବ ନାହିଁ। ତେବେ ଜାଣିଛ କେଉଁ ତିନୋଟି ଜିନିଷ ତୁମମାନଙ୍କୁ ହଲଚଲ କରୁଛି? ଏକରେ ଚଞ୍ଚଳ ମନ, ଦୁଇରେ ଭଟକୁଥିବା ବୁଦ୍ଧି, ତିନିରେ ପୁରୁଣା ସଂସ୍କାର। ବାପଦାଦାଙ୍କୁ ପିଲାମାନଙ୍କର ଗୋଟିଏ କଥା ଶୁଣି ବହୁତ ହସ ଲାଗୁଛି। ଜାଣିଛ ତାହା କ'ଣ? କହୁଛନ୍ତି ବାବା କ'ଣ କରିବି? ଏହା ମୋର ପୁରୁଣା ସଂସ୍କାର ଅଟେ ନା, ତେଣୁ ବାପଦାଦାଙ୍କୁ ହସ ଲାଗୁଛି। ଯଦି କହୁଛ ଏହା ମୋର ସଂସ୍କାର, ତେବେ ମୋର କହିବା ବା ମୋହର କରିଦେବା ଅର୍ଥ ତା ଉପରେ ଅଧିକାର ରଖିବା। ଯଦି ପୁରୁଣା ସଂସ୍କାରଗୁଡ଼ିକୁ ମୋର କରିଦେଲ, ତେବେ ମୋର ଜିନିଷ ତ ମୋ ଭିତରେ ଜାଗା ନେବ ନା? ତେବେ କ'ଣ ବ୍ରାହ୍ମଣ ଆତ୍ମା କହିପାରିବ ଏହା ମୋର ସଂସ୍କାର? ଏଗୁଡ଼ିକୁ ମୋର ମୋର କହିବା ଅର୍ଥ ନିଜ ଭିତରେ ତାକୁ ଜାଗା ଦେଇଦେବା। ତେଣୁ ତୁମେ ବ୍ରାହ୍ମଣମାନେ ତାକୁ ମୋର କହିପାରିବ ନାହିଁ। ଏହା ତ ତୁମର ପୂର୍ବ ଜୀବନର ସଂସ୍କାର ବା ଶୂଦ୍ର ଜୀବନର ସଂସ୍କାର, ବ୍ରାହ୍ମଣ ଜୀବନର ନୁହେଁ। ତେଣୁ ତାକୁ ମୋର ମୋର କହିବା କାରଣରୁ ସେ ମଧ୍ୟ ମୋର ପଣିଆର ଅଧିକାର ସହିତ ବସି ପଡ଼ିଛି। ତୁମେମାନେ ବ୍ରାହ୍ମଣ ଜୀବନର ସଂସ୍କାରକୁ ତ ଜାଣିଛ ନା? ଏବଂ ଏହି ସଂସ୍କାରଗୁଡ଼ିକୁ ଯାହାକୁ ତୁମେମାନେ ପୁରୁଣା ବୋଲି କହୁଛ, ତାହା ମଧ୍ୟ ପୁରୁଣା ନୁହେଁ। କାହିଁକି ନା ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର ପୁରୁଣାରୁ ପୁରୁଣା ସଂସ୍କାର ହେଉଛି ଅନାଦି ଏବଂ ଆଦି ସଂସ୍କାର। ଏହା ତ ଦ୍ୱାପର ଯୁଗର ଅର୍ଥାତ୍ ମଧ୍ୟ ସମୟର ସଂସ୍କାର। ତେଣୁ ମଝି ସମୟର ସଂସ୍କାରଗୁଡ଼ିକୁ ବାବାଙ୍କ ସହାୟତାରେ ସମାପ୍ତ କରିଦେବା କୌଣସି କଷ୍ଟକର କାମ ନୁହେଁ। କିନ୍ତୁ ହେଉଛି କ'ଣ? ଯେଉଁ ବାବା ସଦାସର୍ବଦା ତୁମ ସହିତ ଯୁଗଳ ଅଟନ୍ତି, ତାକୁ ନିଜର ଯୁଗଳ ମନେକରି ସାହାଯ୍ୟ ନେଉନାହଁ। କାରଣ ଯୁଗଳ ହୋଇ ରହିବାର ଅର୍ଥ ହେଲା ସମୟ ଅନୁସାରେ ସହଯୋଗୀ ହେବା ଏବଂ ଯଥା ସମୟରେ ସହଯୋଗ ନ ଦେବା କାରଣରୁ ମଝି ସମୟର ସଂସ୍କାର ମହାନ ହୋଇଯାଉଛି।
ବାପଦାଦା ଜାଣିଛନ୍ତି ଯେ ସବୁ ପିଲା ବାବାଙ୍କର ସ୍ନେହର ପାତ୍ର ଅଟନ୍ତି, ଅଧିକାରୀ ମଧ୍ୟ ଅଟନ୍ତି। ବାବା ଏହା ମଧ୍ୟ ଜାଣିଛନ୍ତି ଯେ ସ୍ନେହ ଥିବା କାରଣରୁ ହିଁ ସମସ୍ତେ ଏଠାରେ ପହଞ୍ଚି ଯାଇଛନ୍ତି। ଚାହେ ବିଦେଶରୁ ଆସିଥାନ୍ତୁ, ଚାହେ ଦେଶ ଭିତରୁ ଆସିଥାନ୍ତୁ, କିନ୍ତୁ ପରମାତ୍ମା ସ୍ନେହର ଆକର୍ଷଣ ଦ୍ୱାରା ହିଁ ନିଜର ଘରେ ପହଞ୍ଚି ଯାଇଛନ୍ତି। ବାପଦାଦା ଏକଥା ମଧ୍ୟ ଜାଣିଛନ୍ତି ଯେ ସ୍ନେହର ବିଷୟରେ ଅଧିକାଂଶ ପିଲା ପାସ୍ ହୋଇଯାଇଛନ୍ତି। ବିଦେଶରୁ ସ୍ନେହ ରୂପକ ବିମାନରେ ଆସି ପହଞ୍ଚି ଯାଇଛନ୍ତି। କ'ଣ କହୁଛ? ସମସ୍ତେ ସ୍ନେହରୂପୀ ଡୋରିରେ ବାନ୍ଧି ହୋଇ ଏଠାରେ ପହଞ୍ଚି ଯାଇଛ ନା? ଏହି ପରମାତ୍ମା ସ୍ନେହ ଦିଲକୁ ଆରାମ ମଧ୍ୟ ଦେଇଥାଏ। ଆଚ୍ଛା, ଯେଉଁମାନେ ପ୍ରଥମ ଥର ଆସିଛ ସେମାନେ ହାତ ଉଠାଅ, ହାତ ହଲାଅ। ଆସିଛ, ଭଲ କରିଛ। ଏବେ ବାପଦାଦା ଯେଉଁ ହୋମୱାର୍କ ଦେଇଥିଲେ ତାହା ମନେ ଅଛି ତ? କ'ଣ କହୁଛ? ବାପଦାଦାଙ୍କ ପାଖକୁ ବହୁତ ଅର୍ଡର ଫଳାଫଳ ଆସିଯାଉଛି, କିନ୍ତୁ ସମସ୍ତଙ୍କର ଆସିନାହିଁ। କେହି କେହିଙ୍କର କିଛି ମାତ୍ରାରେ ମଧ୍ୟ ଆସିଛି। କିନ୍ତୁ ଏବେ କ'ଣ କରିବ? ବାପଦାଦା କ'ଣ ଚାହୁଁଛନ୍ତି? ବାପଦାଦା ଚାହୁଁଛନ୍ତି ଯେ ସମସ୍ତେ ଯେହେତୁ ପୂଜନୀୟ ଆତ୍ମା ଅଟ, ତେଣୁ ପୂଜନୀୟ ଆତ୍ମାମାନଙ୍କର ବିଶେଷ ଲକ୍ଷଣ ହେଲା ସମସ୍ତଙ୍କୁ ଦୁଆ ଅର୍ଥାତ୍ ଆଶୀର୍ବାଦ ଦେବା। ତେବେ ତୁମେ ସମସ୍ତେ ନିଜକୁ ପୂଜନୀୟ ଆତ୍ମା ବୋଲି ଜାଣିଛ, ତେଣୁ ବୁଝିନିଅ ଯେ ଏହିଭଳି ଦୁଆ ଦେବା ଅର୍ଥ ନେବା ମଧ୍ୟ ଅଟେ। ତେଣୁ ଯିଏ ଦୁଆ ଦେଇଥାଏ ଏବଂ ଯାହାକୁ ଦେଇଥାଏ ତା ଅନ୍ତରରୁ ବାରମ୍ବାର ଦେବାବାଲା ପାଇଁ ଦୁଆ ବାହାରିଥାଏ। ତେଣୁ ହେ ପୂଜ୍ୟ ଆତ୍ମାମାନେ, ଦୁଆ ଦେବା ତୁମମାନଙ୍କର ନିଜସ୍ୱ ସଂସ୍କାର ଏବଂ ଅନାଦି ସଂସ୍କାର ମଧ୍ୟ ଅଟେ। ଯେବେକି ତୁମର ଜଡ଼ଚିତ୍ର ମଧ୍ୟ ଆଶୀର୍ବାଦ ଦେଉଛି, ତେଣୁ ତୁମେ ଚୈତନ୍ୟ ପୂଜ୍ୟ ଆତ୍ମାମାନଙ୍କର ସ୍ୱାଭାବିକ ସଂସ୍କାର ହିଁ ଆଶୀର୍ବାଦ ଦେବା ଅଟେ। ତେଣୁ ଏହାକୁ କୁହ ମୋର ସଂସ୍କାର। ମଝି ସମୟର ଅର୍ଥାତ୍ ଦ୍ୱାପର ଯୁଗର ସଂସ୍କାରଗୁଡ଼ିକ ଏବେ ତୁମର ସ୍ୱାଭାବିକ ସଂସ୍କାର ପାଲଟି ଯାଇଛି। ବାସ୍ତବରେ ଆଶୀର୍ବାଦ ଦେବାର ସଂସ୍କାର ହିଁ ତୁମମାନଙ୍କର ସ୍ୱାଭାବିକ ସଂସ୍କାର ଅଟେ। ଯଦି ତୁମେ କାହାକୁ ଆଶୀର୍ବାଦ ଦେଉଛ, ତେବେ ସେହି ଆତ୍ମା କେତେ ଖୁସି ହୋଇଯାଉଛି। ସେହିଭଳି ଖୁସିର ବାତାବରଣ କେତେ ସୁଖଦାୟୀ ହୋଇଥାଏ। ତେଣୁ ଯେଉଁମାନେ ବି ହୋମୱାର୍କ କରିଛନ୍ତି, ଚାହେ ଏଠାକୁ ଆସିଥାନ୍ତୁ କି ନ ଆସିଥାନ୍ତୁ, ସେମାନେ ସମସ୍ତେ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି ଏବଂ ବାପଦାଦା ସେମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଯଦି ହୋମୱାର୍କ କରିଛ, ତେବେ ସେହି ଆଶୀର୍ବାଦ ଦେବାର ଅଭ୍ୟାସଗୁଡ଼ିକୁ ନିଜର ସ୍ୱାଭାବିକ ନେଚରରେ ପରିଣତ କରି ଭବିଷ୍ୟତରେ ମଧ୍ୟ କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ବାକି ଯେଉଁମାନେ ଅଳ୍ପ ଅଳ୍ପ କରିଛନ୍ତି ବା ଆଦୌ କରିନାହାନ୍ତି, ସେମାନେ ମଧ୍ୟ ସର୍ବଦା ନିଜକୁ ମୁଁ ପୂଜ୍ୟ ଆତ୍ମା ଅଟେ, ବାବାଙ୍କର ଶ୍ରୀମତ ଅନୁସାରେ ଚାଲୁଥିବା ବିଶେଷ ଆତ୍ମା ଅଟେ, ଏହି ସ୍ମୃତିକୁ ବାରମ୍ବାର ନିଜର ସ୍ମୃତିରେ ଏବଂ ସ୍ୱରୂପରେ ଆଣ। କାହିଁକି ନା କାହାକୁ ବି ଯଦି ପଚାରିବ ତୁମେ କ'ଣ ହେବାକୁ ଚାହୁଁଛ, ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀ-ନାରାୟଣ ହେବୁ। ରାମ-ସୀତା ହେବା ପାଇଁ କେହି ବି ହାତ ଉଠାଉ ନାହାନ୍ତି। ତାହେଲେ ଯଦି ଲକ୍ଷ୍ୟ ରଖିଛ ଷୋଳକଳା ସମ୍ପନ୍ନ ହେବାର, ତେବେ ଷୋଳକଳା ଅର୍ଥାତ୍ ପରମ ପୂଜ୍ୟ ଆତ୍ମା ଏବଂ ପୂଜ୍ୟ ଆତ୍ମାର କର୍ତ୍ତବ୍ୟ ହେଉଛି ଆଶୀର୍ବାଦ ଦେବା। ତେଣୁ ଏହି ସଂସ୍କାରକୁ ଚାଲିବା ବୁଲିବା ସମୟରେ ମଧ୍ୟ ସହଜ ଏବଂ ସଦାକାଳର କରିଦିଅ। କାରଣ ତୁମେମାନେ ପୂଜ୍ୟ ଆତ୍ମା ହିଁ ଅଟ, ଷୋଳକଳା ସମ୍ପନ୍ନ ହିଁ ଅଟ, ଲକ୍ଷ୍ୟ ତ ଏହା ହିଁ ରଖିଛ ନା। ବାପଦାଦା ଖୁସି ହେଉଛନ୍ତି ଯେ ଯେଉଁମାନେ ବି କରିଛନ୍ତି ସେମାନେ ନିଜର ମସ୍ତକରେ ବାବାଙ୍କ ଦ୍ୱାରା ବିଜୟର ତିଲକ ଲଗାଇ ଦେଇଛନ୍ତି। ଏହା ସହିତ ବାପଦାଦାଙ୍କ ପାଖକୁ ସବୁଆଡ଼ୁ ସବୁ ବର୍ଗଗୁଡ଼ିକଠାରୁ ଏବଂ ସେବାକେନ୍ଦ୍ରମାନଙ୍କର ବହୁତ ଭଲ ଭଲ ସେବାର ସମାଚାର ପହଞ୍ଚି ଯାଇଛି। ତେଣୁ ଗୋଟିଏ ହେଲା ହୋମୱାର୍କ କରିବାର ଅଭିନନ୍ଦନ, ଆଉ ଗୋଟିଏ ହେଲା ସେବାର ମଧ୍ୟ ପଦମଗୁଣା ଅଭିନନ୍ଦନ ସ୍ୱୀକାର କର। ବାବା ଦେଖୁଛନ୍ତି ଯେ ଗାଁ ଗାଁ ମାନଙ୍କରେ ସନ୍ଦେଶ ଦେବାର ସେବା ବହୁତ ଭଲ ବିଧିରେ ଅଧିକାଂଶ ଏରିଆରେ କରିଛନ୍ତି। ତେଣୁ ଏହି ସେବା ମଧ୍ୟ ଦୟାଶୀଳ ହୋଇ କରିଛନ୍ତି। ସେଥିପାଇଁ ସେବାର ଉମଙ୍ଗ ଉତ୍ସାହ ଦ୍ୱାରା ଫଳାଫଳ ମଧ୍ୟ ଭଲ ରହିଛି। ତେବେ ତୁମେମାନେ କୌଣସି ମେହନତ କରିନାହଁ, ବରଂ ବାବାଙ୍କ ସହିତ ସ୍ନେହର ଅର୍ଥ ହେଲା ସନ୍ଦେଶ ଦେବାରେ ସ୍ନେହ ରଖିବା। ତେବେ ସ୍ନେହପୂର୍ଣ୍ଣ ରୀତିରେ ସେବା କରିଛ, ତେଣୁ ସେବାର ପ୍ରତିଦାନରେ ସବୁ ସେବାଧାରୀମାନଙ୍କୁ ସ୍ୱତଃ ହିଁ ବାବାଙ୍କର ପଦମଗୁଣା ସ୍ନେହ ପ୍ରାପ୍ତ ହୋଇଛି ଏବଂ ହେଉଥିବ ମଧ୍ୟ।
ଏଥିସହିତ ସମସ୍ତେ ନିଜର ପ୍ରିୟ ଦାଦିଙ୍କୁ ବହୁତ ସ୍ନେହର ସହିତ ମନେ ପକାଇଛ ଏବଂ ସ୍ନେହର ପ୍ରତିଦାନ ମଧ୍ୟ ଦେଉଛ। ଏହିଭଳି ସ୍ନେହର ସୁଗନ୍ଧ ବାପଦାଦାଙ୍କ ନିକଟରେ ଭଲ ଭାବରେ ପହଞ୍ଚି ଯାଇଛି। ତେବେ ମଧୁବନରେ ଏବେ ଯାହା ସବୁ କାର୍ଯ୍ୟ ଚାଲିଛି, ଚାହେ ବିଦେଶୀମାନଙ୍କର, ଚାହେ ଭାରତବାସୀମାନଙ୍କର, ସେହି ସବୁ କାର୍ଯ୍ୟ ମଧ୍ୟ ପରସ୍ପରକୁ ସହଯୋଗ ଏବଂ ସମ୍ମାନ ଦେବା ଆଧାରରେ ବହୁତ ଭଲ ଭାବରେ ସଫଳ ହୋଇଛି ଏବଂ ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇକରି ହିଁ ରହିଛି। କାହିଁକିନା ସଫଳତା ତ ତୁମମାନଙ୍କର ଗଳାର ହାର ଅଟେ। ତୁମେମାନେ ବାବାଙ୍କର ଗଳାର ହାର ଅଟ, ତେଣୁ ବାବାଙ୍କର ଗଳାର ହାର କେବେ ବି ହାରିଯାଇପାରିବ ନାହିଁ। ତେଣୁ ତୁମକୁ ହାର ହେବାର ଅଛି ନା ହାରିବାର ଅଛି? ନାହିଁ ନା? ହାର ହେବା ତ ଭଲ କଥା ନା? ତେଣୁ କେବେ ବି ହାରିଯିବାର ନାହିଁ। ହାରିବା ବାଲା ତ ଦୁନିଆରେ କୋଟିଏ କୋଟିଏ। ତେବେ ମଧୁବନରେ ଏବେ ଯାହା ସବୁ କାର୍ଯ୍ୟ ଚାଲିଛି, ଚାହେ ବିଦେଶୀମାନଙ୍କର, ଚାହେ ଭାରତବାସୀଙ୍କର, ସେହି ସବୁ କାର୍ଯ୍ୟ ମଧ୍ୟ ପରସ୍ପରକୁ ସହଯୋଗ ଏବଂ ସମ୍ମାନ ଦେବା ଆଧାରରେ ବହୁତ ଭଲ ଭାବରେ ସଫଳ ହୋଇଛି ଏବଂ ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇକରି ହିଁ ରହିଛି। କାହିଁକିନା ସଫଳତା ତ ତୁମମାନଙ୍କର ଗଳାର ହାର ଅଟେ। ତୁମେମାନେ ବାବାଙ୍କର ଗଳାର ହାର ଅଟ। ତେଣୁ ବାବାଙ୍କର ଗଳାର ହାର କେବେ ବି ହାରିଯାଇପାରିବ ନାହିଁ। ତେଣୁ ତୁମକୁ ହାର ହେବାର ଅଛି ନା ହାରିବାର ଅଛି? ନାହିଁ ନା? ହାର ହେବା ତ ଭଲ କଥା ନା? ତେଣୁ କେବେ ବି ହାରିଯିବାର ନାହିଁ। ହାରିବା ବାଲା ତ ଦୁନିଆରେ କୋଟି କୋଟି ସଂଖ୍ୟାରେ ଅଛନ୍ତି। ତୁମେମାନେ ହାର ହୋଇ ବାବାଙ୍କର ଗଳାରେ ଗୁନ୍ଥି ହୋଇଯାଇଛ। ଠିକ୍ କଥା ନା? ତେଣୁ ସଂକଳ୍ପ କର, ବାବାଙ୍କ ସ୍ନେହରେ ମାୟା କେତେ ବି ତୋଫାନ ଆଣୁ, କିନ୍ତୁ ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନଙ୍କ ଆଗରେ ତୋଫାନ ମଧ୍ୟ ତୋଫା ଅର୍ଥାତ୍ ଉପହାର ହୋଇଯିବ। ଏହିଭଳି ବରଦାନକୁ ସର୍ବଦା ମନେ ରଖିଥାଅ। ସମସ୍ୟାର ପାହାଡ଼ କେତେ ବି ଉଚ୍ଚ ହୋଇଥାଉ, କିନ୍ତୁ ପାହାଡ଼ ମଧ୍ୟ ତୁଳା ହୋଇଯିବ। ତେଣୁ ଏବେ ସମୟ ପାଖେଇ ଆସୁଥିବା କାରଣରୁ ବରଦାନଗୁଡ଼ିକୁ ସବୁ ସମୟରେ ଅନୁଭବ କରିଚାଲ। ଅନୁଭବର ଅଥରିଟି ହୁଅ। ଯେବେ ଇଚ୍ଛା ସେବେ ନିଜର ଅଶରୀରୀ ହେବାର, ଫରିସ୍ତା ସ୍ୱରୂପ ହେବାର ବ୍ୟାୟାମ କରୁଥାଅ। ଏବେ ଏବେ ବ୍ରାହ୍ମଣ, ଏବେ ଏବେ ଫରିସ୍ତା, ଏବେ ଏବେ ଅଶରୀରୀ। ଚାଲିବା ବୁଲିବା ସମୟରେ, କର୍ମଧନ୍ଦା କରିବା ସମୟରେ ମଧ୍ୟ 1 ମିନିଟ, 2 ମିନିଟ ବାହାର କରି ଅଭ୍ୟାସ କର। ଚେକ୍ କର, ମୁଁ ଯାହା ସଂକଳ୍ପ କରୁଛି ସେହିଭଳି ସ୍ୱରୂପ ଅନୁଭବ କରୁଛି ତ? ଆଚ୍ଛା, ଚାରିଆଡ଼ର ସଦା ଶ୍ରେଷ୍ଠ ସ୍ୱମାନଧାରୀ, ସର୍ବଦା ନିଜକୁ ପରମ ପୂଜ୍ୟ ଏବଂ ପୂର୍ବଜ ଅନୁଭବ କରୁଥିବା, ସର୍ବଦା ନିଜକୁ ସବୁ ବିଷୟରେ ଅନୁଭବୀ କରୁଥିବା, ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ, ଭ୍ରୁକୁଟି ସିଂହାସନର ଅଧିକାରୀ, ସର୍ବଦା ଶ୍ରେଷ୍ଠ ସ୍ଥିତିର ଅନୁଭବରେ ସ୍ଥିତ ରହୁଥିବା ଚାରିଆଡ଼ର ସବୁ ପିଲାମାନଙ୍କୁ ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। हम रूहानी बच्चे रूहानी बाप दादा को याद प्यार गुड मॉर्निंग नमस्ते नमस्ते नमस्ते। ओम शांति। मेरा बाबा प्यारा बाबा मीठा बाबा शुक्रिया बाबा ओम शांति। ସବୁଆଡ଼ୁ ପିଲାମାନଙ୍କର ପତ୍ର, ଇମେଲ, ସମାଚାର ଇତ୍ୟାଦି ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ତେଣୁ ସେବାର ଫଳ ଏବଂ ବଳ ସବୁ ସେବାଧାରୀ ପିଲାମାନଙ୍କୁ ପ୍ରାପ୍ତ ହେଉଛି ଏବଂ ଆଗକୁ ମଧ୍ୟ ହୋଇ ଚାଲିବ। ତେବେ ସ୍ନେହର ପତ୍ର ମଧ୍ୟ ବହୁତ ଆସୁଛି। ତେଣୁ ପରିବର୍ତ୍ତନର ଶକ୍ତି ସମ୍ପନ୍ନ ପିଲାମାନଙ୍କୁ ବାପଦାଦା ଅମର ଭବର ବରଦାନ ଦେଉଛନ୍ତି। ଯେଉଁ ସେବାଧାରୀମାନେ ଶ୍ରୀମତକୁ ପୂରାପୂରା ଅନୁସରଣ କରିଛନ୍ତି, ସେହିଭଳି ପିଲାମାନଙ୍କୁ ବାପଦାଦା କହୁଛନ୍ତି ସଦା ଆଜ୍ଞାକାରୀ ପିଲାମାନେ ଭା। ଏହିଭଳି ବରଦାନ ଦେଉଛନ୍ତି। ଏହା ସହିତ ସ୍ନେହୀ ପିଲାମାନଙ୍କୁ ବହୁତ ବହୁତ ସ୍ନେହର ସହିତ ଦିଲରେ ସମାହିତ ହେଉଥିବା ଅତି ପ୍ରିୟ ଏବଂ ମାୟାର ବିଘ୍ନଠାରୁ ଅତି ନିଆରା ହେବାର ବରଦାନ ମଧ୍ୟ ଦେଉଛନ୍ତି। ଆଚ୍ଛା, ଏବେ ସମସ୍ତଙ୍କ ଦିଲ ଭିତରେ କେଉଁ ଉମଙ୍ଗ ଆସୁଛି? କେବଳ ଗୋଟିଏ ହିଁ ଉମଙ୍ଗ ଆସୁଛି, ତାହା ହେଲା ମୋତେ ବାବାଙ୍କ ସମାନ ନିଶ୍ଚିନ୍ତ ହେବାକୁ ପଡ଼ିବ। କ'ଣ ଏହିଭଳି ଉମଙ୍ଗ ଅଛି ତ? ପାଣ୍ଡବମାନେ ହାତ ହଲାଅ। ନିଶ୍ଚିନ୍ତ ହେବୁ, ଦେଖିବୁ, ହେବୁ, କରିବୁ, ଏହିଭଳି କୁହ ନାହିଁ। କୁହ ହେବାକୁ ହିଁ ପଡ଼ିବ। ପକ୍କା ପକ୍କା। ଆଚ୍ଛା, ସମସ୍ତେ ନିଜ ନିଜର ଓକେ କାର୍ଡକୁ ନିଜର ଟିଚରଙ୍କୁ ଚାର୍ଟ ରୂପରେ ଦେଇ ଚାଲିଥାଅ। ସେଥିରେ ଅଧିକ କଥା ଲେଖିବାର ନାହିଁ, କେବଳ ଗୋଟିଏ କାର୍ଡ ନିଅ, ସେଥିରେ ଓକେ ଲେଖ, ନଚେତ୍ ଓକେ ଲେଖି ସେଥିରେ ଗାର ପକାଇଦିଅ, ବାସ୍। ଏତିକି ତ କରିପାରିବ ନା? ଲମ୍ବା ପତ୍ର ଲେଖ ନାହିଁ। ଆଚ୍ଛା। ବରଦାନ: ସଙ୍ଗମ ଯୁଗରେ ପ୍ରତ୍ୟକ୍ଷ ଫଳ ଦ୍ୱାରା ଶକ୍ତିଶାଳୀ ହେଉଥିବା ସଦା ସମର୍ଥ ଆତ୍ମା ହୁଅ। ସଙ୍ଗମ ଯୁଗରେ ଯେଉଁ ଆତ୍ମାମାନେ ବେହଦ ସେବାର ନିମିତ୍ତ ହୁଅନ୍ତି, ସେମାନଙ୍କୁ ନିମିତ୍ତ ହେବାର ପ୍ରତ୍ୟକ୍ଷ ଫଳ ଶକ୍ତିର ପ୍ରାପ୍ତି ହୋଇଥାଏ। ଏହି ପ୍ରତ୍ୟକ୍ଷ ଫଳ ହିଁ ଏହି ଶ୍ରେଷ୍ଠ ଯୁଗର ଫଳ ଅଟେ। ଏହିଭଳି ଫଳ ଖାଉଥିବା ଶକ୍ତିଶାଳୀ ଆତ୍ମା ଯେକୌଣସି ପରିସ୍ଥିତି ଉପରେ ସହଜରେ ବିଜୟ ପ୍ରାପ୍ତ କରିନେଇଥାଏ। ସେ ସର୍ବଦା ସମର୍ଥ ପିତାଙ୍କ ସାଥିରେ ରହୁଥିବା କାରଣରୁ ବ୍ୟଥାଠାରୁ ମଧ୍ୟ ସହଜରେ ମୁକ୍ତ ହୋଇଯାଏ। ବିଷଧର ସାପ ଭଳି ପରିସ୍ଥିତି ଉପରେ ମଧ୍ୟ ସେମାନେ ବିଜୟ ପ୍ରାପ୍ତ କରିନିଅନ୍ତି। ସେଥିପାଇଁ ଏହାର ସ୍ମାରକୀ ରୂପରେ ଶ୍ରୀକୃଷ୍ଣଙ୍କୁ ବିଷଧର ସର୍ପର ମସ୍ତକ ଉପରେ ନାଚୁଥିବାର ଦେଖାଇଛନ୍ତି। ସ୍ଲୋଗାନ: ପାସ୍ ୱିଥ୍ ଅନର୍ ହୋଇ ଅତୀତକୁ ପାସ୍ କର ଏବଂ ସର୍ବଦା ବାବାଙ୍କ ପାଖରେ ରୁହ। ପାସ୍ ୱିଥ୍ ଅନର୍ ହୋଇ ଅତୀତକୁ ପାସ୍ କର ଏବଂ ସର୍ବଦା ବାବାଙ୍କ ପାଖରେ ରୁହ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଯେପରି ବାପଦାଦା ଅଶରୀରୀ ଅବସ୍ଥାକୁ ଶରୀରକୁ ଆସୁଛନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ପ୍ରଥମେ ଅଶରୀରୀ ହୋଇ ତାପରେ ଶରୀରକୁ ଆସିବାକୁ ହେବ। ପ୍ରଥମେ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୁଅ, ତାପରେ ବ୍ୟକ୍ତ ଅବସ୍ଥାକୁ ଆସ। ଯେପରି ଏହି ଶରୀରକୁ ତ୍ୟାଗ କରିବା ଏବଂ ଶରୀରକୁ ଧାରଣ କରିବାର ଅନୁଭବ ସମସ୍ତଙ୍କର ଅଛି, ସେହିପରି ଯେବେ ଇଚ୍ଛା ସେବେ ଶରୀରର ଚେତନାକୁ ଭୁଲି ଅଶରୀରୀ ହୋଇଯାଅ ଏବଂ ଯେବେ ଇଚ୍ଛା ସେବେ ଶରୀରର ଆଧାର ନେଇ କର୍ମ କର। ଏଭଳି ଅନୁଭବ ହେଉ ଯେପରି ଏହି ସ୍ଥୂଳ ବସ୍ତ୍ର ମୋଠାରୁ ଅଲଗା ଅଟେ ଏବଂ ଏହି ବସ୍ତ୍ରକୁ ଧାରଣ କରୁଥିବା ମୁଁ ଆତ୍ମା ଅଲଗା ଅଟେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।